ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଆପଣମାନଙ୍କର ଆନ୍ସର୍ କି ରିଲିଜ୍ ହୋଇସାରିଛି। I Hope ଆପଣମାନେ ନିଜ ନିଜର ଆନ୍ସର୍ କି ଚେକ୍ କରିସାରିଥିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ପିଲା କହୁଛନ୍ତି, ସବୁ ପିଲା 100+ ରଖୁଛନ୍ତି ଆଉ ସମସ୍ତଙ୍କର କଟ୍ ଅଫ୍ ହାଇ ଯିବ। ତ ଫ୍ରେଣ୍ଡସ୍, ସେମିତି କିଛି କହିପାରିବାନି ଯେ କଟ୍ ଅଫ୍ ହାଇ ଯିବ ବା ଲୋ ଯିବ, ବଟ୍ ଆମେ ଗୋଟେ ଏକ୍ସପେକ୍ଟ କରିପାରିବା ଯେ କେତେ ଭିତରେ କଟ୍ ଅଫ୍ ରହିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଆପଣମାନେ ଯଦି ଏତିକି ମାର୍କ ରଖୁଛନ୍ତି, ତାହେଲେ ଆପଣମାନଙ୍କର ଗୋଟେ ପସିବିଲିଟି ରହୁଛି ଯେ ସିଲେକ୍ସନ୍ ହେଇଯିବ। ମୁଁ ସେତିକି ସିଓର ତ କହିପାରିବିନି ଯେ ଆପଣମାନଙ୍କର ଏତିକି ମାର୍କ ଯଦି ଅଛି ଯେ ସିଲେକ୍ସନ୍ ହେଇଯିବ, କିନ୍ତୁ ମୁଁ କହିବି ଯେ ଏତିକି ମାର୍କ ଯଦି ଅଛି, ନିହାତି ସିଲେକ୍ସନ୍ ହେଇଯିବା କଥା। ଆଉ ଫ୍ରେଣ୍ଡସ୍, ମୁଁ କହିବି ଏହାଠାରୁ ଅଧିକା ଯିବ ନାହିଁ ମାର୍କ। ମୁଁ ଏତିକି କହିବି। ଏହାଠାରୁ କମ୍ ମଧ୍ୟ କଟ୍ ଅଫ୍ ଯାଇପାରେ, କିନ୍ତୁ ଅଧିକା ଯିବ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, କେତେ ମାର୍କ ରଖିଲେ ଜଣଙ୍କର ସିଲେକ୍ସନ୍ ହେବାର ପସିବିଲିଟି ରହିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ, ଆପଣଙ୍କର ଯଦି UR category ଅଛି, ଦେନ୍ ଆପଣଙ୍କୁ 100 to 105 marks ରଖିବାକୁ ପଡ଼ିବ। ଓକେ, ଦେନ୍ ଆପଣଙ୍କର ଯଦି SC category ଅଛି, ଦେନ୍ 80 to 85 marks ରଖିଲେ ଆପଣଙ୍କର ସିଲେକ୍ସନ୍ ହେବାର ଗୋଟେ ପସିବିଲିଟି ରହୁଛି। ସେମିତି ST ପିଲାମାନଙ୍କର 65 to 70 marks ରଖିଲେ ସିଲେକ୍ସନ୍ ହେବାର ଗୋଟେ ପସିବିଲିଟି ରହିବ। ଦେନ୍ SEBC ପିଲାମାନଙ୍କର 95 to 100 marks ରଖିଲେ ଆପଣଙ୍କର ସିଲେକ୍ସନ୍ ହେବାର ଗୋଟେ ପସିବିଲିଟି ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମାର୍କ ଯଦି ଏତିକି ଭିତରେ ରହୁଛି, ଆପଣଙ୍କର ଷ୍ଟ୍ରିମ୍ସ ଯଦି CBZ, ତାହେଲେ ଆପଣଙ୍କୁ ହୁଏତ କିଛି ୱରିଡ୍ ହେବା କଥା ନୁହଁ ମୋ ହିସାବରେ। ଆଉ ଯଦି ଆପଣ ଏତିକି ମାର୍କ ରଖିଛନ୍ତି, ୱରିଡ୍ ହେଉଛନ୍ତି, ମୋର ହେବନି, ମୋର ହେବ ନାହିଁ, ସେମିତିରେ ବି ହେବ ନାହିଁ। କାହିଁକିନା କଟଅଫ୍ ଆପଣ ମଧ୍ୟ ଜାଣିନାହାନ୍ତି, ମୁଁ ମଧ୍ୟ ଜାଣିନାହିଁ। ଏଇଟା ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍। ତେଣୁକରି ଆପଣମାନେ ସମସ୍ତେ ଫାଇନାଲ୍ କଟଅଫ୍କୁ ୱେଟ୍ କରିବା ବେଟର୍ ହେବ। କାହିଁକିନା ଦେଖନ୍ତୁ, ଆପଣମାନେ ତ ଅଲରେଡ଼ି ଜାଣିସାରିଛନ୍ତି ଯେ ଏହାର ପ୍ରୋସେସ୍ ବର୍ତ୍ତମାନ ଆସିଛି। ଆନ୍ସର୍ କି ଆସିବ, ରିଭାଇଜ୍ ଆନ୍ସର୍ କି, ତାପରେ କଟଅଫ୍ ଆସିବ, ସରି, ମେରିଟ୍ ଲିଷ୍ଟ ଆସିବ। ତାପରେ କ'ଣ ହେବ ନା ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ତାପରେ ପୁଣି ଥରେ ଯେଉଁଟାକି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ ମାନଙ୍କର ମେରିଟ୍ ଲିଷ୍ଟ ଆସେ ଯେ କାହାର କେଉଁ ଡିଷ୍ଟ୍ରିକ୍ଟରେ ହେଇଛି ବା କେଉଁ ସ୍କୁଲରେ ହେଇଛି, ଏଇସବୁ ଆସେ। ତ ଫ୍ରେଣ୍ଡସ୍, ଆମେ ୱେଟ୍ କରିବା ସେ ପର୍ଯ୍ୟନ୍ତ, ବଟ୍ ଆମେ ଗୋଟେ ଏକ୍ସପେକ୍ଟେଡ଼ଲି ଗୋଟେ ନେଇଯିବା ଯେ ଏତିକି ମାର୍କ ରହିଲେ ଗୋଟେ ହେବାର ଗୋଟେ ପସିବିଲିଟି ଅଛି। ତ ଫ୍ରେଣ୍ଡସ୍, ପୁଣି ଥରେ କହିବି, ଆପଣଙ୍କର ମାର୍କସ୍ ଯଦି ଏତିକି ରହୁଛି, ତାହେଲେ ଆପଣ ଚିନ୍ତା କରିବା ଦରକାର ନାହିଁ, ଆପଣଙ୍କର ସିଲେକ୍ସନ୍ ହେବାର ଗୋଟେ ପସିବିଲିଟି ରହୁଛି। ତ friends, take care, bye bye.